ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ତୁମର କ୍ଲାସ୍ 11ର ଫିଜିକ୍ସର ପାର୍ଟ 2 ଭିଡ଼ିଓରେ ସମସ୍ତଙ୍କୁ welcome. ତ ପାର୍ଟ 1 ଭିଡ଼ିଓରେ ମୁଁ ଅଲରେଡ଼ି ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ମୁଁ ପାର୍ଟ 1 ଭିଡ଼ିଓରେ କ'ଣ ତୁମର କନସେପ୍ଟ ସବୁ ଡିସ୍କସନ୍ କରିଥିଲି। କ୍ୱାଡ୍ରାଟିକ୍ ଇକ୍ୱେସନ୍ କାହାକୁ କୁହାଯାଏ ତା ବିଷୟରେ ଡିସ୍କସନ୍ କରିଥିଲି। ତ ଜୋମେଟ୍ରିକାଲ ଫର୍ମୁଲା ସବୁ ଥିଲା, ତ ତା ବିଷୟରେ ଡିସ୍କସନ୍ କରିଥିଲି। ଥିଟା କ'ଣ, ତ ତା ବିଷୟରେ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ରେଡ଼ିଆନ୍ କାହାକୁ କୁହାଯାଏ, ଟ୍ରିଗ୍ନୋମେଟ୍ରିକ୍ ରେସିଓ କ'ଣ ଅଛି, ତ ତା ବିଷୟରେ ଟିକେ ଡିଟେଲ୍ସରେ ଜାଣିବା, ହେଲା। ତ ଦେଖ ପିଲେ, ରେଡ଼ିଆନ୍ କାହାକୁ କୁହାଯାଏ ଫାର୍ଷ୍ଟ ବୁଝ, ରେଡ଼ିଆନ୍ କାହାକୁ କୁହାଯାଏ, ହେଲା। ତ ଦେଖ ପିଲେ, ରେଡ଼ିଆନ୍ କ'ଣ ଗୋଟେ ଆଙ୍ଗଲ୍। ତ ରେଡ଼ିଆନ୍ କ'ଣ, ଆମେ କ'ଣ ଆଙ୍ଗଲ୍ ଜାଗାରେ କ'ଣ ପୁଟ୍ କରୁ? ତ ରେଡ଼ିଆନ୍ କ'ଣ ତୁମର ଆଙ୍ଗଲ୍ର ଗୋଟେ ତାର କ'ଣ SI unit ବୋଲି ତୁମେ କହିପାରିବ। ଯେମିତି ତୁମେ 90 ଡିଗ୍ରୀ କହୁଛ, ତ ତା ଜାଗାରେ ଆମେ କ'ଣ କରୁଛୁ? ପାଇ ବାଇ 2 ରେଡ଼ିଆନ୍ କହୁଛୁ। 180 ଡିଗ୍ରୀ କହୁଛ, ତା ଜାଗାରେ ଆମେ ପାଇ ରେଡ଼ିଆନ୍ ବୋଲି ଲେଖୁଛୁ, ହେଲା। ତ ସେଇ ଜିନିଷକୁ ଆମେ ଡିଗ୍ରୀକୁ ରେଡ଼ିଆନ୍ ଫର୍ମରେ ରିପ୍ରେଜେଣ୍ଟ କରାଯାଏ, ହେଲା। ତ ସେମ୍ ଜିନିଷ ତାକୁ କ'ଣ, ସେଟାକୁ ବି ଗୋଟେ ଟାଇପ୍ର ଆଙ୍ଗଲ୍ ହିଁ କୁହାଯାଏ, ଆଙ୍ଗଲ୍ର ଗୋଟେ ଟାଇପ୍ର ରିପ୍ରେଜେଣ୍ଟେସନ୍, ବୁଝିପାରିଲ? ତ ରେଡ଼ିଆନ୍ କୁହା କାହାକୁ ଯାଏ ସେଇଟାକୁ ବୁଝ, ରେଡ଼ିଆନ୍ କୁହା କାହାକୁ ଯାଏ, ହେଲା। ତ ଦେଖ ପିଲେ, କ'ଣ କହିଛି, 1 ରେଡ଼ିଆନ୍ କାହାକୁ କୁହାଯାଏ, ହେଲା। It is the angle subtended at the center of the circle by an arc whose length is equal to the radius of the circle, ହେଲା। ତ ଶୁଣ, ଆଙ୍ଗଲ୍ ତ 1 ରେଡ଼ିଆନ୍ କେତେବେଳେ କହିବ? ଭାବିନିଅ ଗୋଟେ ସର୍କଲ୍ ନେଉଛ, ଭାବିନିଅ କ'ଣ ନେଲ ପିଲେ, ଗୋଟେ ସର୍କଲ୍ ନେଲ, ଗୋଟେ କ'ଣ ନେଲ, ସର୍କଲ୍ ନେଲ, ହେଲା। ଏଇଟା ତାର ରେଡ଼ିୟସ୍, ଏଇଟା ତାର ରେଡ଼ିୟସ୍ କ'ଣ ପିଲେ, ଏଇଟା ତାର ରେଡ଼ିୟସ୍, ହେଲା। ଏବେ ସେମ୍ ଜିନିଷର ସେଇ ଆର୍ ଯେତିକି ଅଛି ସେତିକିର ତୁମେ ଚାପ ନେବ, ସେତିକିର ତୁମେ ଚାପ ନେଲ, ଏପଟେ ବି ଆର୍, ତ ଏପଟେ ବି ତୁମର କ'ଣ ରହିଲା, ଆର୍ ରେଡ଼ିଆନ୍ ରହିଲା, ହେଲା। ତ ଏଇ ଆଙ୍ଗଲଟାକୁ ଯେଉଁ କହନ୍ତି ତାକୁ ହିଁ କହନ୍ତି 1 ରେଡ଼ିଆନ୍, ବୁଝିପାରିଲ ପିଲେ? ତାକୁ ହିଁ କହନ୍ତି ତୁମର 1 ରେଡ଼ିଆନ୍, ବୁଝିପାରିଲ ପିଲେ? ସିମ୍ପଲ୍। ଆଉ ଗୋଟେ ତୁମ ଏକ୍ଜାମ୍ପଲ୍ ଦେଇ ବୁଝାଉଛି, ଦେଖ। ତ ମତଲବ ଏଇଠି କ'ଣ କହିପାରିବ, ଏଲ୍ is equal to କ'ଣ ଆର୍, ତ ଏଟା ବି ଆର୍, ଏଟା ବି ଆର୍, ତ ଟୋଟାଲ୍ ଏଠି ବି ଆର୍, ଏଟା ବି ଆର୍, ଏଟା ବି ଆର୍। ତ ୟା ଦ୍ୱାରା ଯେଉଁ ଆଙ୍ଗଲଟା କ୍ରିଏଟ୍ ହେଉଛି ତାକୁ ହିଁ ଆମେ କ'ଣ କହୁଛୁ, 1 ରେଡ଼ିଆନ୍, ବୁଝିପାରିଲ ପିଲେ? 1 ରେଡ଼ିଆନ୍। ଆଉ ଥରେ କହିଦେଉଛି, it is the angle subtended at the center of circle by an arc, ହେଲା। ଆର୍କ ମାନେ ମିନ୍ସ କ'ଣ ପିଲେ? ଚାପ। ଆର୍କ ମାନେ କ'ଣ ପିଲେ? ଚାପ। Whose length is equal to the radius of the circle, ଯାହାର ଲେନ୍ଥଟା କ'ଣ radius of the circle, circle radius ସହିତ ସେମ୍ ହେବ, ହେଲା। ଯେମିତି ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବିନିଅ ଗୋଟେ ସର୍କଲ୍ କହିଲି, ଭାବିନିଅ କ'ଣ ଏଇଟା ଗୋଟେ ସର୍କଲ୍, ୟାର ରେଡ଼ିୟସ୍ ଭାବିନିଅ 3 ସେଣ୍ଟିମିଟର। କ'ଣ ୟାର ରେଡ଼ିୟସ୍ କ'ଣ ତୁମର 3 ସେଣ୍ଟିମିଟର, ହେଲା। ତ ସେମ୍ 3 ସେଣ୍ଟିମିଟର ଗୋଟେ ଚାପ ନେବି, 3 ସେଣ୍ଟିମିଟର କ'ଣ ଗୋଟେ ଚାପ ନେଲି, ଏଠି ବି 3 ସେଣ୍ଟିମିଟର। ତ ତାପରେ ୟାକୁ ଇଏ ବି ତୁମର 3 ସେଣ୍ଟିମିଟର, 3 ସେଣ୍ଟିମିଟର, ହେଲା। ତ ଏଇ ଆଙ୍ଗଲକୁ ତୁମେ କହୁଛ କ'ଣ 1 ରେଡ଼ିଆନ୍, ବୁଝିପାରିଲ ପିଲେ? ଏଇ ଆଙ୍ଗଲକୁ କ'ଣ କହୁଛ? 1 ରେଡ଼ିଆନ୍। କ୍ଲିୟର ବୁଝିପାରିଲ ପିଲେ? ହେଲା। ତ ଏଇଟା ବି ଆର୍ ରେଡ଼ିୟସ୍, ଏଇଟା ବି ରେଡ଼ିୟସ୍, ଆଉ ଏଇ ଯେଉଁ ଚାପଟା, ଚାପର ଲେନ୍ଥ ମଧ୍ୟ କାହା ସହିତ ସେମ୍? ତୁମର ରେଡ଼ିୟସ୍ ସହିତ ସେମ୍, ତାକୁ ହିଁ କହନ୍ତି 1 ରେଡ଼ିଆନ୍, ବୁଝିପାରିଲ? ତ 1 radian is equal to 180 by pi, କେତେ? 180 ବାଇ ପାଇ, ଆପ୍ରୋକ୍ସିମେଟଲି କେତେ ତୁମର 57.3 ଡିଗ୍ରୀ, କେତେ? 57.3 ଡିଗ୍ରୀ, ବୁଝିପାରିଲ ପିଲେ? ଇଏ ରହିଲା ତୁମର ରେଡ଼ିଆନ୍ର କନସେପ୍ଟ, ବୁଝିପାରିଲ ପିଲେ? ଇଏ ହେଲା ତୁମର କନସେପ୍ଟ ପୁରା ରେଡ଼ିଆନ୍ର, ହେଲା। ନେକ୍ସଟ ଏବେ ଦେଖିବା ଟ୍ରିଗ୍ନୋମେଟ୍ରିକ୍ ରେସିଓ। କାହା ବିଷୟରେ ଦେଖିବା ପିଲେ? ଟ୍ରିଗ୍ନୋମେଟ୍ରିକ୍ ରେସିଓ, ହେଲା। ତ ଦେଖ ପିଲେ, ତ ମୁଁ ଟିକେ ଲିଭେଇ ଦେଉଛି, ହେଲା। ତ ଟ୍ରିଗ୍ନୋମେଟ୍ରିକ୍ ରେସିଓ ଦେଖିବା ବେଳେ ତ ଦେଖ, ତ ଟିକେ ତୁମ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ବିଷୟରେ ବୁଝିବାକୁ ପଡ଼ିବ, ହେଲା। ତ ଭାବିନିଅ ପିଲେ, ଏଇଟା ଗୋଟେ ତୁମର କ'ଣ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍, ଇଏ ଗୋଟେ ନେଇଛି ମୁଁ ତୁମର କ'ଣ ଗୋଟେ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍, ହେଲା, ABC, ହେଲା। ତ ଇଏ ରହିଲା ତୁମର ପିଲେ କ'ଣ ବେସ୍, ଯାହାକୁ ମୁଁ ବି ରେ ଡିନୋଟ୍ କରୁଛି। ଇଏ ରହିଲା କ'ଣ ପିଲେ ପରପେଣ୍ଡିକୁଲାର, ଇଏ ରାଇଟ୍ ଆଙ୍ଗଲ୍ ଟ୍ରାଙ୍ଗଲ୍ ପରପେଣ୍ଡିକୁଲାର, ପେଣ୍ଡିକୁଲାର ଯାହାକୁ ମୁଁ ପି ରେ ଡିନୋଟ୍ କରୁଛି। ଇଏ ହେଉଛି ହାଇପୋଟେନସ୍ ଯାହାକୁ ମୁଁ ଏଚ୍ ରେ ଡିନୋଟ୍ କରୁଛି, ବୁଝିପାରିଲ ପିଲେ? ହେଲା। ଏବେ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଆଙ୍ଗଲ୍ ଫାଇଣ୍ଡ କରିବାର ଅଛି, ହେଲା। ତ କେତେ ପ୍ରକାର ଆଙ୍ଗଲ୍ ଅଛି? ଏଠି ଗୋଟେ ଥିଟା ଅଛି, ଏଠି ଗୋଟେ ଥିଟା ଅଛି, ତ ଇଏ ବି ଗୋଟେ ଟାଇପ୍ ଥିଟା, ହେଲା। ତ ବେସିକ୍ କ'ଣ କହିଛି, ଟ୍ରିଗ୍ନୋମେଟ୍ରି କ'ଣ ରହିଲା? ଟ୍ରିଗ୍ନୋମେଟ୍ରି, ହେଲା। ତ ଟ୍ରି ମତଲବ ଥ୍ରୀ, ହେଲା, ଗୋନୋମେଟ୍ରି ମତଲବ ମେଜରମେଣ୍ଟ ଅଫ୍ ଆଙ୍ଗଲ୍, ହେଲା। ତ ତିନିଟା କ'ଣ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲକୁ ଆମେ ମେଜର କରିବା, that is called trigonometry, ହେଲା। ତ ଦେଖ ପିଲେ, ହେଲା, ଏବେ ସାଇନ୍ ଥିଟା କ'ଣ କହୁଛି? ସାଇନ୍ ଥିଟା କ'ଣ କହୁଛି? P by H। Sine theta କ'ଣ କହିଲା ପିଲେ? P by H। ଏବେ ପି କ'ଣ ପିଲେ? ପି ଏଇଟାକୁ ଦେଖିପାରିବ ପିଲେ, ପି ହେଉଛି କ'ଣ ତୁମର AB, P ହେଉଛି ତୁମର କ'ଣ ପିଲେ AB, ଆଉ ଏଚ୍ ହେଉଛି କ'ଣ ପିଲେ AC, AB by AC। ତ ଏଇ ଦୁଇଟା ଭିତରେ କମନ୍ କିଏ ଅଛି? AB AC। ତ ଏ କମନ୍ ହେଉଛି, ତ ଏ ଆଙ୍ଗଲଟା ହେଉଛି ତୁମର କ'ଣ ପିଲେ? Sine theta. ଏ ଆଙ୍ଗଲଟା ହେଉଛି କ'ଣ ପିଲେ ତୁମର ସାଇନ୍ ଥିଟା। ତ ଏଇ ଜାଗାଟା ହେଉଛି ତୁମର ପିଲେ କ'ଣ ସାଇନ୍ ଥିଟା। କ'ଣ ପିଲେ ତୁମର ସାଇନ୍ ଥିଟା। ନେକ୍ସଟ ଦେଖ ପିଲେ, କସ୍ ଥିଟା। କ'ଣ ପିଲେ ତୁମର କସ୍ ଥିଟା। କସ୍ ଥିଟା କ'ଣ? B by H। Cos theta କ'ଣ ପିଲେ ତୁମର ବି ବାଇ ଏଚ୍, ହେଲା। ତ ବି କୋଉଟା ଦେଖିପାରୁଥିବ? BC। ତ ବି ହେଉଛି ତୁମର କ'ଣ ପିଲେ BC by H। H ହେଉଛି କ'ଣ AC by AC। ତ ଏ ଦୁଇଟା ଭିତରେ କମନ୍ କିଏ ଅଛି? ସି। ତ ଆଙ୍ଗଲ ସି। ତ ଏଇଟା ହେଉଛି ପିଲେ ଆଙ୍ଗଲ ସି, ଏଇଟା ହେଉଛି ତୁମର କ'ଣ ପିଲେ କସ୍ ଥିଟା, ବୁଝିପାରିଲ ପିଲେ? ଇଏ ହେଲା ତୁମର cos theta. Next tan theta. ତ ଟ୍ୟାନ୍ ଥିଟାର ଫର୍ମୁଲା କ'ଣ ପିଲେ?
Tan theta formula P by B। କ'ଣ ପିଲେ? P by B। ତ P କେତେ ପିଲେ ତୁମର? AB by B କେତେ ହେଉଛି ତୁମର? BC। କେତେ? BC। ତ କମନ୍ କିଏ ଅଛି? B common ଅଛି। ତ B angle ହେଉଛି tan theta। ତ ଏଇଟା ହେଉଛି ତୁମର tan theta। ବୁଝିପାରିଲ ପିଲେ? ତ ସେଇଟା ଲେଖା ହେଇଛି, for the right angle triangle theta is equal to 90 degree ହେଲା। ତ ଏଇଠି ଗୋଟେ ଥିଓରମ୍ ୟୁଜ୍ ହୁଏ ଆମର, ପାଇଥାଗୋରାସ୍ ଥିଓରମ୍। କ'ଣ ପିଲେ ତୁମର? ପାଇଥାଗୋରାସ୍ ଥିଓରମ୍ ହେଲା। ତୁମର ସ୍କୁଲ ବେଳେ ବି ପଢ଼ିଥିବ, h square is equal to p square plus b square ହେଲା। H square is equal to, ତ ହାଇପୋଟେନସ୍ର square is equal to p square perpendicular square plus base ର ସ୍କୋୟାର ହେଲା। ତ ସେଇଟା ଲେଖା ହେଇଛି p square plus b square is equal to h ର ସ୍କୋୟାର ହେଲା। ଏବେ sin theta ତାହେଲେ କ'ଣ ହେଉଛି ପିଲେ ତୁମର? P by h। Sin theta କ'ଣ ପିଲେ ତୁମର? P by h। ଲେଖିକି ଦେଖେଇ ସେଇଠି, sin theta ହେଉଛି ତୁମର p by h। Cos theta କ'ଣ ପିଲେ? B by h। Cos theta କ'ଣ ପିଲେ? B by h। Next tan theta କ'ଣ ପିଲେ? P by b। କ'ଣ ପିଲେ? P by b ହେଲା। ନେକ୍ସଟ ତିନିଟା ବୁଝିଗଲା ହେଲା। ଏବେ ସାଇନ୍ ଥିଟାର ଓଲଟାକୁ କହନ୍ତି କ'ଣ? Cosec theta. Sign ଥିଟାର ଓଲଟା କ'ଣ ପିଲେ ତୁମର? Cosec theta. ତ ସାଇନ୍ ଥିଟା କ'ଣ? P by h। ତ କୋସେକ୍ ହେଉଛି ତାର ରେସିପ୍ରୋକାଲ ହେଲା। ତାହେଲେ କ'ଣ ହେବ ପିଲେ ଦେଖ, ସାଇନ୍ ଥିଟାର ଓଲଟା ତ h by p। କ'ଣ ହେବ ତୁମର ପିଲେ? ଏଇଟା ସବୁ ଦେଖ ପିଲେ, ସବୁ ଓଲଟା ହେବ ହେଲା। ତ sine theta P by h, ତ ଏଇଟା କେତେ ପିଲେ? H by p। କେତେ ହେବ ପିଲେ ତୁମର? H by p। କେତେ ହେବ ପିଲେ ତୁମର? H by p ହେଲା। କ'ଣ ପିଲେ ତୁମର cos theta? Cos theta କ'ଣ ପିଲେ ତୁମର? B by h। ତ ଏଇଟା କ'ଣ ହେବ? H by b। କେତେ ହେବ ପିଲେ ତୁମର? H by b। କ'ଣ ହେବ ପିଲେ? H by b ହେଲା। Tan theta କ'ଣ? P by b। ତାର ଓଲଟା କ'ଣ? B by p। କେତେ ହେବ ପିଲେ? B by p। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର କ'ଣ ପିଲେ? ରିଲେସନ୍ ସବୁ ବୁଝିପାରିଲ? ତ ସାଇନ୍ ଥିଟା କହୁଛି P by h, ତ କୋସେକ୍ ଥିଟା କ'ଣ? H by p। ବୁଝିପାରିଲ? ତାର ଓଲଟା ହେଲା। ନେକ୍ସଟ cos theta ଯଦି b by h, ତ sec theta ତାର ଓଲଟା, sec theta ତାର ଓଲଟା ସେଟା କ'ଣ? H by b ହେଇଯିବ। ତ tan theta ହେଉଛି p by b, ତାର ଓଲଟା କିଏ ତୁମର? Cot theta। ତ b by p ହେଇଯିବ। ବୁଝିପାରିଲ ପିଲେ? ଇଏ ରହିଲା ଟ୍ରିଗୋନୋମେଟ୍ରି ରେସିଓ ହେଲା। ଏବେ ତାଙ୍କର ରିଲେସନ୍, ତୁମେ ଏଇସବୁ ରିଲେସନ୍ ବି ତୁମେ ଅଲରେଡ଼ି ପଢ଼ିଛ। Sin square theta plus cos square theta is equal to 1। ତୁମେ ଜାଣିଛ ପିଲେ, sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। ତ ଏସବୁ କ'ଣ କ'ଣ ରିଲେସନ୍ ଅଛି ହେଲା। ତୁମ ରିଲେସନ୍ ଗୁଡ଼ା ପ୍ରୁଫ୍ କରିକି ଦେଖାଉଛି ପିଲେ, ଦେଖ। ତ ଦେଖ ପିଲେ, କ'ଣ କ'ଣ କହିଛି ହେଲା। ତ ଫାର୍ଷ୍ଟ ରିଲେସନ୍କୁ ଆମେ ପ୍ରୁଫ୍ କରିବା ହେଲା। କ'ଣ କହିଛି? Sin square theta plus cos square theta is equal to 1 ହେଲା। ତ ଏଇଟାକୁ ଫାର୍ଷ୍ଟ ଆମେ ପ୍ରୁଫ୍ କରିବା ହେଲା। ତ ଆମେ ଜାଣିଛୁ ପିଲେ ହେଲା, ତ ସାଇନ୍ ଥିଟାଟା କ'ଣ ପିଲେ? ସାଇନ୍ ଥିଟାଟା କ'ଣ ପିଲେ? ଆମେ ଜାଣିଥିଲୁ sine theta is equal to କ'ଣ ଥିଲା? ସାଇନ୍ ଥିଟା କ'ଣ ଥିଲା ପିଲେ? P by h। ଆଉ cos theta କେତେ ଥିଲା ପିଲେ ତୁମର? B by h। କ'ଣ ଥିଲା ତୁମର? B by h। ଠିକ୍ ଅଛି। ଏବେ ଯଦି ମୁଁ ସାଇନ୍ ସ୍କୋୟାର ଥିଟା ଲେଖିବି ତ କ'ଣ ଲେଖିବି ପିଲେ? P by h ର ହୋଲ୍ ସ୍କୋୟାର, cos theta ଜାଗାରେ ଲେଖିବି b by h ର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲେ, ସ୍କୋୟାର କରିଦିଅ। ତ p square by h square plus b square by h square। ଠିକ୍ ଅଛି ପିଲେ, ଏବେ ତୁମେ ଜାଣିଛ LCM same ଅଛି, ତ ଲେଖିଦିଅ ଏଟାକୁ h square by p square plus b square। ଠିକ୍ ଅଛି ପିଲେ, ଏବେ ଦେଖ ପିଲେ, p square plus b square is equal to h square। ତ p square plus b square ତା ଜାଗାରେ ମୁଁ କ'ଣ ଲେଖିପାରିବି? H square। ତ ଲେଖ h square by h square। ତ କଟି କେତେ ହେଇଗଲା? 1। ତାହେଲେ ଆମକୁ ମିଳିଗଲା କ'ଣ ପିଲେ? Sin square theta plus cos square theta is equal to 1। ବୁଝିପାରିଲ ପିଲେ? ଇଏ ରହିଲା ଫାର୍ଷ୍ଟ ରିଲେସନ୍ ହେଲା। ତ ଫଟାଫଟ ସବୁ ନୋଟ୍ ଡାଉନ୍ କରୁଥାଅ ହେଲା। ନେକ୍ସଟ ରିଲେସନ୍କୁ ଯିବା ହେଲା। ତ ଦେଖ ପିଲେ, ଭିଡ଼ିଓକୁ ପଜ୍ କରିକି ତୁମେ ଆରାମସେ ନୋଟ୍ ଡାଉନ୍ କରିପାରିବ ହେଲା। ଚାଲ, ନେକ୍ସଟ ରିଲେସନ୍କୁ ଯିବା। ଚାଲ, ତ ଫାର୍ଷ୍ଟଟା ପ୍ରୁଫ୍ ହେଇଗଲା, ସେକେଣ୍ଡଟାକୁ ଯିବା ହେଲା। ତ ସେକେଣ୍ଡ ରିଲେସନ୍ ଦେଇଛି sec square theta minus tan square theta is equal to 1। କେତେ? Sec square theta minus tan square theta is equal to 1 ହେଲା। ଚାଲ, ଏବେ sec square theta କ'ଣ ହେବ? ଆମେ ଜାଣିଛୁ ପିଲେ, cos theta ଯଦି ତୁମର b by h ହେଉଛି ହେଲା, ତାହେଲେ sec theta ତାର ଓଲଟା କ'ଣ ହେବ? H by b ହେବ। କେତେ ହେବ? H by b ହେଲା। ଆଉ tan theta ଆମେ ଜାଣିଛୁ ପିଲେ, tan theta କ'ଣ ପିଲେ? P by b। Tan theta କ'ଣ ତୁମର? P by b। ଠିକ୍ ଅଛି ପିଲେ, ଚାଲ ଫର୍ମୁଲା ପୁଟ୍ କରିବା। ତ ଫର୍ମୁଲା କହୁଛି sec square theta, ତ h by b ର ହୋଲ୍ ସ୍କୋୟାର ମାଇନସ୍ tan କ'ଣ ହେଲା? Tan ଥିଟାର ସ୍କୋୟାର, ତ p by b ର ହୋଲ୍ ସ୍କୋୟାର। ତ ଏଇଟାକୁ ଲେଖିପାରିବି ପିଲେ h square by b square, h square by b square, p square by b square। ତ ଦେଖ ପିଲେ, LCM କ'ଣ ଅଛି? B square common ଅଛି, ତ ଲେଖିଦିଅ b square, ଆଉ ଉପରେ ରହିଲା କ'ଣ ପିଲେ? H square minus p square। ଏବେ ଦେଖ, ଆମର ରିଲେସନ୍ ଅଛି h square is equal to p square plus b square ହେଲା। ତ ଏଠି ଯଦି ମୁଁ b ସ୍କୋୟାରକୁ ବାହାର କରୁଛି ପିଲେ, ମୁଁ ଲେଖିପାରିବି b square is equal to h square, p ସେପଟକୁ ପଳେଇଲା, ମାଇନସ୍ p square। ତ b square ଜାଗାରେ ମୁଁ ଲେଖିପାରିବି h square minus p square ହେଲା। Means h square minus h square ଜାଗାରେ b square ମଧ୍ୟ ଲେଖି ହେବ।
ତ ଏଇ ଟୋଟାଲ ଜାଗାରେ ମୁଁ ଆରାମସେ ଲେଖିପାରିବି ବି ସ୍କୋୟାର, ଆଉ ତଳେ ଅଛି ବି ସ୍କୋୟାର, ତ କଟି କେତେ ହେଇଗଲା ପିଲେ? 1 ହେଲା। ତାହେଲେ ଫାର୍ଷ୍ଟ ତ ପ୍ରୁଫ୍ ହେଇଗଲା, ସେକେଣ୍ଡ ରିଲେସନ୍ ମଧ୍ୟ ଆରାମସେ ପ୍ରୁଫ୍ ହେଇଗଲା। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର। ତାପରେ ନେକ୍ସଟ ରିଲେସନ୍ ଦେଖିବା। ନେକ୍ସଟ ଦେଖ ପିଲେ, ହେଲା କ'ଣ କହିଛି? Cosec square theta minus cot square theta is equal to 1 ହେଲା। ତ ଥର୍ଡ ନମ୍ବର ରିଲେସନ୍ ଏଇଟା ଚେକ୍ କରିବା ହେଲା। ସାର୍ ଏସବୁ ଲିଭେଇ ଦେଉଛି ପିଲେ। ଏବେ ଦେଖ ପିଲେ, କୋସେକ୍ ଥିଟା କ'ଣ ହେବ? ଆମେ ଜାଣିଛୁ ପିଲେ, ସାଇନ୍ ଥିଟା ହେଉଛି ତୁମର ପି ବାଇ ଏଚ୍। ତାହେଲେ କୋସେକ୍ ଥିଟା ତ ନିଶ୍ଚୟ ଓଲଟା ହେଇଥିବ, ତ ଏଚ୍ ବାଇ ପି। କେତେ ହେଲା ତୁମର ପିଲେ? ଏଚ୍ ବାଇ ପି ହେଲା। Similarly cot theta, tan theta ହେଉଛି ପିଲେ ତୁମର ପି ବାଇ ବି, ତାହେଲେ କଟ୍ ଥିଟା ତାର ଓଲଟା ବି ବାଇ ପି। ଠିକ୍ ଅଛି। ଏବେ ନେଇକି ସବୁ ଫର୍ମୁଲାରେ ପକାଅ ହେଲା। ତ କ'ଣ ଅଛି? କୋସେକ୍ ସ୍କୋୟାର ଥିଟା, ତ କୋସେକ୍ ଜାଗାରେ ଆମେ କ'ଣ ଲେଖିବା? ଏଚ୍ ବାଇ ପି ର whole square minus cot square theta, ତ କଟ୍ ଥିଟାର ଭ୍ୟାଲୁ କେତେ? ବି ବାଇ ପି, ତ ବି ବାଇ ପି ର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲେ, ତାକୁ ସ୍କୋୟାର କରିଦିଅ, h square by p square minus b square by p square। ତ ଏଲସିଏମ୍ କେତେ ଯାଉଛି ପିଲେ? ଏଲସିଏମ୍ ପି ସ୍କୋୟାର ଯାଉଛି। ତ ଇଏ ରହିଲା ତୁମର ପି ସ୍କୋୟାର, ଆଉ ରହିଲା ତୁମର h square minus b square ହେଲା। ତ h square minus b square value କେତେ ଏଇଠୁ ବାହାର କର ପିଲେ ହେଲା। ତ ଦେଖ ପିଲେ, ତୁମେ ଏଇଠି ଲେଖିପାରିବ, ଏଇଠୁ ଲେଖିପାରିବି p square is equal to b ସ୍କୋୟାରକୁ ସେପଟକୁ ନେଇଯାଅ, h square minus b square ହେଲା। ତ h square minus b square ଜାଗାରେ ମୁଁ ପି ସ୍କୋୟାର ଲେଖିପାରିବି। ତ h square minus b square ଜାଗାରେ ଲେଖିପାରିବି p square by p square। ତ କଟି କେତେ ହେଇଗଲା? 1 ହେଇଗଲା। ବୁଝିପାରିଲ ପିଲେ? ତ ତିନିଟା ଯାକ ରିଲେସନ୍ ପ୍ରୁଫ୍ ହେଇଗଲା ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ କ'ଣ ହେଇଛି। ନେକ୍ସଟ ରହିଲା କ'ଣ? Sine theta is equal to ହେଲା। ତ ମୁଁ ଲିଭେଇ ଦେଉଛି ପିଲେ। ନେକ୍ସଟ ରିଲେସନ୍ ଦେଖ ପିଲେ, ନେକ୍ସଟ ରିଲେସନ୍ ଆମର ଅଛି କ'ଣ ହେଲା? Sin theta into cosec theta is equal to 1। ମନେ ରଖିଥାଅ ପିଲେ, sin theta into cosec theta is equal to 1। ତ ଏଇଠୁ ଆମେ ଆରାମସେ ଲେଖିପାରିବା sin theta is equal to 1 by cosec theta କୁ ସେପଟକୁ ନେଇଯାଅ, 1 by cosec theta, 1 by cosec theta or cosec theta is equal to 1 by sin theta। ତ ଯାହା ଲେଖିଲେ ବି ଚଳିବ ହେଲା। Sin theta is equal to 1 by cosec theta କିମ୍ବା cosec theta is equal to 1 by sin theta। ଇଏ ହେଲା ଫର୍ଷ୍ଟ ପାର୍ଟ ହେଲା। ସେକେଣ୍ଡ ପାର୍ଟ ଦେଖ ପିଲେ, tan theta into cot theta is equal to 1। ମନେ ରଖିଥାଅ, ଇଏ ହେଉଛି ମେନ୍ ଫର୍ମୁଲା, ଏଇଠୁ ହିଁ ବାହାରିବ ହେଲା। ତ tan theta into cot theta is equal to 1 ହେଲା। ତ ଏଇଠୁ ଆମେ ଲେଖିପାରିବା ପିଲେ କ'ଣ? Tan theta is equal to 1 by cot ସେପଟକୁ ପଳେଇଲା, cot theta ଲେଖିପାରିବି। ତ tan theta is equal to 1 by cot theta, ଆଉ ଗୋଟେ ଲେଖିପାରିବି cot theta is equal to 1 by tan theta। ତ ଯେଉଁଟା ବି ଏମିତି ଆରାମସେ ଲେଖିପାରିବ ହେଲା। ଲାଷ୍ଟ ଦେଖ ପିଲେ, ଥର୍ଡ sec theta, ଏଟା ଲିଭେଇ ଦେଉଛି, sec theta into cos theta is equal to 1। କେତେ ପିଲେ? Sec theta into cos theta is equal to 1। ତ ତାକୁ ଆରାମସେ ତୁମେ ଲେଖିପାରିବ sec theta is equal to 1 by cos theta, ଇଏ ରହିଲା ଫାର୍ଷ୍ଟ ପାର୍ଟ, ନହେଲେ cos theta is equal to 1 by sec theta। ବୁଝିପାରିଲ ପିଲେ? ତ ତୁମେ ଯାହା ଲେଖିଲେ ବି ଚଳିବ ହେଲା। ତ I Hope student ତୁମେ ଆରାମସେ କନସେପ୍ଟ ସବୁ ବୁଝିପାରୁଥିବ ହେଲା। ତ ପୁରା ଡିଟେଲ୍ସରେ ତୁମକୁ କନସେପ୍ଟ ବୁଝାଉଛି, ଆରାମସେ ଭିଡ଼ିଓ ଦେଖିଲା ବେଳେ ସବୁ ଲେଖିଦେବ, ନୋଟ୍ ଡାଉନ୍ କରିଦେବ, କନସେପ୍ଟ ସବୁ ଆରାମସେ କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଦେଖିବା ଟ୍ରିଗ୍ନୋମେଟ୍ରିର ହେଲା। ତ ଯେଉଁଟାକି ବେସିକ୍ ତୁମେ କିଛି କିଛି ଜାଣିଛ ଅଲରେଡ଼ି, 10th କ୍ଲାସ୍ରେ ବି ମଧ୍ୟ ପଢ଼ିଛ ହେଲା। ତ କପିରେ ନୋଟ୍ ଡାଉନ୍ କରିଦିଅ, ତୁମକୁ ଆଗକୁ ବହୁତ ହେଲ୍ପଫୁଲ୍ ରହିବ ହେଲା। ତ first formula sin A plus B, ତ sin A into cos B plus cos A into sin B। କ'ଣ ପିଲେ? Sin A into cos B plus cos A into sin B। Next sin A minus B, ତ ସିମ୍ପଲି ପ୍ଲସ୍ରେ ମଝିରେ ପ୍ଲସ୍ ଅଛି, ତ ମାଇନସ୍ରେ ମଝିରେ ମାଇନସ୍ ହେଇଯିବ। ତ sin A into cos B minus cos A into sin B। ବୁଝିପାରିଲ? ମନେ ରଖିବାର ଟ୍ରିକ୍ କ'ଣ ପିଲେ? Sin A plus B ର formula sin A into cos B plus cos A into sin B। ଆଉ ଯଦି ତୁମର ମାଇନସ୍ ଲାଗୁଛି ତ sin A into cos B minus cos A into sin B ହେଲା। ତ ଏଠି ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍ ହେଲା। Next cos A plus B cos A minus B, cos A plus B ର ଏଠି ଓଲଟା ଅଛି। ତ cos A plus B ର formula cos A into cos B minus sin A into sin B। ବୁଝିପାରିଲ ପିଲେ? ଏଠି ପ୍ଲସ୍ ଥିଲେ ଏଠି କ'ଣ ଆସିଯିବ? ମାଇନସ୍ ଆସିଯିବ ହେଲା। ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ଆସିଯିବ। ତ cos A into cos A plus B ର formula cos A into cos B minus sin A into sin B। Next cos A minus B ର ଫର୍ମୁଲା ତ ଏଠି ମାଇନସ୍ ଥିଲା, ତ ଏଠି ପ୍ଲସ୍ ଲଗେଇ ଦିଅ। ତ cos a minus b formula cos a into cos b plus sin a into sin b। ଟିକେ ଓଲଟା ଅଛି, ହେଲା। ସାଇନ୍ର ଏଠି ପ୍ଲସ୍ ରହୁଛି, ତ ଏଠି ମଧ୍ୟ ପ୍ଲସ୍ ରହୁଛି। ଏଠି ମାଇନସ୍ ଥିଲେ ଏଠି ମାଇନସ୍ ରହୁଛି, କିନ୍ତୁ କସ୍ର ଓଲଟା। କସ୍ ଏ ପ୍ଲସ୍ ବି ହେଲେ cos a into cos b minus sin a into sin b, ଆଉ କସ୍ ଏ ମାଇନସ୍ ବି ହେଲେ cos a into cos b plus sin a into sin b, ହେଲା। Next tan A plus B, tan A minus B କୁ ଆସ, ହେଲା। ତ tan A plus B formula tan A plus tan B whole divided by 1 minus tan A into tan B, ହେଲା। ତ ଦେଖ ପିଲେ, ଏଠି ପ୍ଲସ୍ ଅଛି, ତ ଉପରେ ପ୍ଲସ୍ ଥିଲେ ତଳେ ମାଇନସ୍ ରହିବ, ହେଲା। ତ tan A plus tan B divided by 1 minus tan A into tan B। Next ଯଦି tan A minus B formula କଥା କହୁଛି, ତ କ'ଣ ରହିବ? Tan A minus tan B, ତ ତଳେ କ'ଣ ରହିବ? ତାର opposite 1 plus tan A into tan B, ହେଲା। ତ ଏଇସବୁ ଫର୍ମୁଲା ମନେ ରଖ, ବୁଝିପାରିଲ? ଏବେ ସାଇନ୍ ଟୁ ଏ କିମ୍ବା ସାଇନ୍ ଟୁ ଥିଟା, ତ ଫର୍ମୁଲା କ'ଣ? Two sin theta into cos theta। Cos 2 theta, cos 2 theta formula cos square theta minus sin square theta। Cos 2 theta ହେଲା। ଏଇଟା ଆଉ ଗୋଟେ formula 2 cos square theta minus 1 କିମ୍ବା 1 minus 2 sin square theta, ବୁଝିପାରିଲ? ତ ଦେଖ ପିଲା, ଏତିକି ଯେତିକି ତ ମୁଁ ଡିଟେଲ୍ସରେ ବତାଉଛି, ଏଇଟା ତୁମର କନସେପ୍ଟ ଗୁଡ଼ା, ବୁଝିପାରିଲ? ତ କନସେପ୍ଟ ଗୁଡ଼ା ଫାଷ୍ଟ କପିରେ ଲେଖିଦିଅ, ହେଲା। କନସେପ୍ଟ ଗୁଡ଼ା ଆରାମସେ କପିରେ ଲେଖିଦିଅ, ନୋଟ୍ ଡାଉନ୍ କରିଦିଅ। ତାପରେ ତୁମେ ଯେତେବେଳେ ଆଗକୁ ପଢ଼ିବ ନା, ତୁମର ଆଉ କନସେପ୍ଟ କିଛି ଅସୁବିଧା ନଥିବ, ବୁଝିପାରିଲ? ଚାଲ, ନେକ୍ସଟ ଦେଖିବା ଆମେ ଗ୍ରାଫ କାହାର, ସାଇନ୍ ଏକ୍ସ ଆଉ କସ୍ ଏକ୍ସର ଗ୍ରାଫ ଦେଖିବା, ହେଲା। ତ ଦେଖ ପିଲେ, ସାଇନ୍ର ଗ୍ରାଫକୁ କ'ଣ କହନ୍ତି? ସାଇନୋସୋଡ଼ିଆଲ ଗ୍ରାଫ କହନ୍ତି। କ'ଣ କହନ୍ତି? ସାଇନୋସୋଡ଼ିଆଲ ଗ୍ରାଫ, ହେଲା। ତ ଇଏ ଜିରୋରୁ ଆସିବ, ପାଇରେ ଟଚ୍ କରିବ, ଟୁ ପାଇ, ପୁଣି ଥ୍ରୀ ପାଇ, ତ ଏମିତି ରିପିଟ୍ କରି କରି ଚାଲିବ। ଏ କ'ଣ ହେଲା ପିଲେ? ତୁମର ରିପିଟ୍ କରି କରି ଚାଲିବ, ହେଲା। ତ ଇଏ ହେଲା କ'ଣ ପିଲେ? ସାଇନ୍ ଏକ୍ସର ଗ୍ରାଫ, ହେଲା। ସିମିଲାରଲି ଇଏ ହେଉଛି ତୁମର କସ୍ ଏକ୍ସର ଗ୍ରାଫ, ହେଲା। ତ ୱାନ୍ରୁ ଷ୍ଟାର୍ଟ ହେବ, ହେଲା। ତ ଦେଖିପାରୁଥିବ, ଏଇ ଟାଇପ୍ର ୱେଭ୍ ଫର୍ମରେ ରହିବ, ହେଲା। ତ ଇଏ ରହିଲା ତୁମର କସ୍ ଏକ୍ସର ଗ୍ରାଫ, ହେଲା। ସାଇନ୍ ଏକ୍ସର ଗ୍ରାଫ ଆଉ ଇଏ ରହିଲା କସ୍ ଏକ୍ସର ଗ୍ରାଫ। ଆଗକୁ ଆମେ ଯେତେବେଳେ ମ୍ୟାଥମେଟିକ୍ସରେ ମୁଁ ତୁମକୁ ଡିଟେଲ୍ସରେ ବତେଇବି କେମିତି ସାଇନ୍ ଏକ୍ସର ଗ୍ରାଫ କେମିତି ହେଲା, କସ୍ ଏକ୍ସର ଗ୍ରାଫ କେମିତି ହେଲା। ତ ମ୍ୟାଥରେ ମୁଁ ତାକୁ ଡିଟେଲ୍ସରେ ବତେଇବି। ତ ଫିଜିକ୍ସରେ ତୁମେ ଖାଲି ଜାଣିଥାଅ କାହିଁକି କେମିତି ହେଲା, ଏଇଠି ଦରକାର ନାହିଁ। ମ୍ୟାଥମେଟିକ୍ସରେ ମୁଁ ତୁମକୁ ଡିଟେଲ୍ସରେ ବତେଇବି, ହେଲା। ନେକ୍ସଟ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ହେଲା। ତ ଦେଖ ପିଲେ, ଯଦି ଏଇଟା ଗୋଟେ ଟ୍ରାଙ୍ଗଲ ଅଛି, ଏ ବି ସି ଗୋଟେ ଟ୍ରାଙ୍ଗଲ ଅଛି, ହେଲା। ତ ତାର ଜଷ୍ଟ ଅପୋଜିଟ୍ ଫ୍ରଣ୍ଟ ସାଇଡ଼୍ଟା କ'ଣ? ଆକୁ ମୁଁ ସି କୁ ସି ଲେଖିଲି, ଏଇଟା ଏ ଅଛି, ତାର ଅପୋଜିଟ୍ରେ ଏ ଲେଖିଲି, ବି ଅଛି, ତାର ଅପୋଜିଟ୍ରେ ବି ଲେଖିଲି। ତାହେଲେ ଆମର ଫର୍ମୁଲା ଅଛି, ratio formula, A by sin A is equal to B by sin is equal to C sin C, ବୁଝିପାରିଲ ପିଲେ? ତ ଫର୍ମୁଲା ଅଛି, ହେଲା। ଆଉ cos A is equal to B square plus C square minus A square by 2 BC, ହେଲା। ତ ଇଏ ହେଉଛି ସବୁ କ'ଣ ଯେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲା କାହାର? ଟ୍ରିଗ୍ନୋମେଟ୍ରିର, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଦେଖ ପିଲେ, ତ ସବୁ ଜିନିଷ ମୁଁ କନସେପ୍ଚୁଆଲି ଡିଟେଲ୍ସରେ ତୁମକୁ ବୁଝେଇଲି। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ତାହେଲେ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ଯାହାଦ୍ୱାରା କି ତୁମେ ଆରାମସେ ଘରେ ବସିକି ଟୋଟାଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଆମର ପୁରା ଡିଟେଲ୍ସରେ ମ୍ୟାଥମେଟିକ୍ସ ପ୍ଲସ୍ ଫିଜିକ୍ସ ସବୁ ଟୋଟାଲ୍ କ୍ଲାସ୍ ହେଉଛି। ତୁମେ ଆରାମସେ ଘରେ ବସିକି ପୁରା ଅନଲାଇନ୍ ମାଧ୍ୟମରେ ସବୁକିଛି କମ୍ପ୍ଲିଟ୍ କରିପାରିବ। ତୁମକୁ ନୋଟ୍ସ ପ୍ରୋଭାଇଡ଼ କରାହେବ, ତୁମର ଭିଡ଼ିଓସ୍ ପ୍ରୋଭାଇଡ଼ କରାହେବ, ତୁମ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାହେବ। ତ ସବୁ କିଛି ତୁମକୁ ଆରାମସେ ପ୍ରୋଭାଇଡ଼ କରିଦିଆହେବ, ଯାହାଦ୍ୱାରା କି ତୁମେ ଘରେ ବସିକି ସବୁ ଟପିକ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.